ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୋର ମତ ରଖିବାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ନାଲି ପାଣି ମଦ। ସରକାର ଯେଉଁ ଡିଣ୍ଡିମ ପିଟୁଥିଲେ, ଆସିଲେ ମଦ ବନ୍ଦ କରିବେ, ସେଇଟା ତ ହେଲା ନାହିଁ ଆଜ୍ଞା। ଏବେ ମଦ ଅନଲାଇନରେ ସ୍ୱିଗି ଜମାଟୋରେ ଖୁଲମ ଖୁଲା କେମିତି ମିଳିବ ସେ ବ୍ୟବସ୍ଥା କରୁଛନ୍ତି। ଆଚରଣ ଗୋଟେ, ଉଚ୍ଚାରଣ ଗୋଟେ। ଆମ ସରକାର ଥିଲାବେଳେ ଆପଣ ଦେଖିପାରିବେ ମାନୁଆଲରେ ନିଶା ନିବାରଣ ଏବଂ ଚୋରା ମଦ କାରବାରକୁ କେମିତି ରୋକ ଲଗାଯାଇପାରିବ ତା ପାଇଁ ପଇସାର ବ୍ୟୟବରାଦ ଥିଲା, ଅଟକଳ ଥିଲା। ଆପଣ କେହି ବି ହଉ, ସରକାରଙ୍କର ପଲିସି ମାନୁଆଲରେ ଦେଖିପାରିବେ। ଆମେ କେଉଁଭଳି ଭାବରେ ଲୋକେ ମଦ ଛାଡ଼ିବେ ତା ପାଇଁ ଅଧିକରୁ ଅଧିକ ନିଶା ନିବାରଣ କେନ୍ଦ୍ର ମଧ୍ୟ ଖୋଲିଥିଲୁ। କିନ୍ତୁ ଆଜି କ'ଣ ହେଉଛି? ଆଜି ସରକାର ଘରେ ଘରେ ସ୍ୱିଗି ଜମାଟୋରେ ମଦ ପହଞ୍ଚାଇବାକୁ ବ୍ୟବସ୍ଥା କରୁଛନ୍ତି। ଗୋଟେ କାମ କରୁନାହାନ୍ତି, ସ୍ୱିଗି ଜମାଟୋରେ କାହିଁକି ମଦ ପହଞ୍ଚାଇବା ବ୍ୟବସ୍ଥା କରୁଛନ୍ତି? ସରକାର ଗୋଟେ ସବୁଠୁ ଭଲ କାମ କରନ୍ତେ, ଗୋଟେ ଯେଉଁଭଳି ଭାବରେ ଗ୍ୟାସ୍ ପାଇପ୍ ଲାଇନ୍ ଦେଇକିନା ଘର ଘରକୁ ଗ୍ୟାସ୍ ଯୋଗାଉଛନ୍ତି, ଠିକ୍ ସେଇଭଳି ଭାବରେ ପାଇପ୍ ଲାଇନ୍ ଜରିଆରେ ଘରେ ଘରେ ମଦ ପହଞ୍ଚେଇ ଦେବେ, ରେଗୁଲେଟର ଲଗେଇଦେବେ। ଯିଏ ଯେତିକି ମଦ ନେଲା, ଯାହାର ଯେତିକି ବିଲ୍ ଆଇଲା, ସେ ସେତିକି ପେମେଣ୍ଟ କରିଦେବ। ଆଉ ମଦୁଆ ଗଢ଼ିବାରେ ସରକାରଙ୍କର ବହୁତ ବଡ଼ ଅବଦାନ ରହିବ। କାହିଁକି କହୁଛି ମୁଁ ଏଇଟା? ଯେଉଁମାନେ ମା ମାନେ, ଯେଉଁ ଅଭିଭାବକମାନେ ଦେଖୁଥିବେ, ଯେଉଁମାନେ ଖାସ୍ କରି ୱାର୍କିଂ ଓମେନ୍ସ, ଯେଉଁମାନଙ୍କର ପିଲାମାନେ ଘରେ ମଧ୍ୟ ଆଜିକାଲି ଦେଖିବେ ସ୍ୱିଗି ଜମାଟୋ ଯେବେଠାରୁ ହେଇଛି, ସ୍ୱିଗି ଜମାଟୋରେ ଖାଇବା ଅର୍ଡ଼ର କରି ଖାଉଛନ୍ତି। ସେ ମା ରାନ୍ଧିଥିବା ଖାଇବାକୁ ମଧ୍ୟ ଭୁଲିଗଲେଣି ଏବଂ ତାର କେତେ କୁପ୍ରଭାବ ତାଙ୍କର ସ୍ୱାସ୍ଥ୍ୟରେ ପଡ଼ୁଛି ସେ ମା ବାପାମାନେ ହିଁ ଜାଣିଥିବେ। ଆଉ ଯଦି ଅନଲାଇନରେ ସ୍ୱିଗି ଜମାଟୋରେ ମଦ ଦେବେ, ତାହେଲେ ଚାରିଆଡ଼େ ମଦର ବନ୍ୟା କରିବେ। ଆମ ସରକାର ଯେଉଁ ରୋକ ଲଗେଇଥିଲେ ଅନେକ ଜାଗାରେ, ଆଜି ସରକାର ଚାରିଆଡ଼େ ଅଧିକରୁ ଅଧିକ କୋଉଭଳି ଭାବରେ ମଦ ଦୋକାନ ହେଇପାରିବ ତା ପାଇଁ ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ସେ କୋରାପୁଟ ହଉ, ଗଞ୍ଜାମ ହଉ, ଓଡ଼ିଶାର କଣ କଣ ହଉ। ଗୋଟେ କାମ କରନ୍ତୁ ସରକାର, ଖାଲି ମଦ କାହିଁ ଦେବେ? ମଦ ସାଙ୍ଗରେ ତାଡ଼ି, ଦେଶୀ, ଗଞ୍ଜେଇ, ଅଫିମ ସବୁ ଦିଅନ୍ତୁ ଆଜ୍ଞା, ସବୁ ଦିଅନ୍ତୁ। ସବୁ ଦେଲା ପରେ ଏ ଯୁବ ସମାଜ ପଥଭ୍ରଷ୍ଟ ହେଇ ଆପଣଙ୍କୁ ଆଉ ପ୍ରଶ୍ନ କରିବନି। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ସିଏ ଆଉ ପ୍ରଶ୍ନ କରିବନି ଆଜ୍ଞା ଯେ ମୋ ଚାକିରି କୁଆଡ଼େ ଗଲା, ଏ ବେକାରୀ ବେରୋଜଗାରୀ କାହିଁକି, ଇଏ ଦରଦାମ ବୃଦ୍ଧି କାହିଁକି, ଏବଂ ବିଭିନ୍ନ ପ୍ରକାର କୋଶ୍ଚିନ୍ରୁ ଆପଣ ମଧ୍ୟ ଯେ ପ୍ରଶ୍ନ ଯେଉଁ ଆପଣଙ୍କୁ ପଚରାଇବାକୁ ଯେଉଁ ଯୁବପିଢ଼ି ଥାନ୍ତେ, ସେ ଯୁବପିଢ଼ି ପଥଭ୍ରଷ୍ଟ ହେଇଯିବେ। ଆପଣଙ୍କୁ କିଏ କହିବାକୁ ନଥିବେ, ଆପଣ ଯାହା ଚାହିଁବେ ସେଇଆ କରିବେ। ଇଆ ଚାହୁଁଛନ୍ତି ଆପଣ। ଧନ୍ୟରେ ଧନ୍ୟ ତମେ ସରକାର। ଚିନ୍ତା ଥରେ କରନ୍ତୁ, ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ, ତାକୁ କିଏ ସମ୍ଭାଳିବ? ଆପଣ ଏଇ ଯେଉଁ ମଦ ବନ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆ ଦ୍ୱାରା କେତେ ପରିବାର ଯେ ହନ୍ତସନ୍ତ ହେବେ, କେତେ ପରିବାର ଯେ ଆ ଦ୍ୱାରା ଭାଙ୍ଗିଯିବ। ଖାଲି ଯୁବପିଢ଼ି ନୁହେଁ ଆଜ୍ଞା, ଯେଉଁ ମହିଳାଟେ ମଧ୍ୟ ତା ଘରେ ମଦ ପହଞ୍ଚିଲା ପରେ ସେ ମା ହଉ, ସେ ଭଉଣୀ ହଉ, ସେ ସ୍ତ୍ରୀ ହଉ, ତାଙ୍କ ଅବସ୍ଥା ବି ଥରେ ଚିନ୍ତା କରନ୍ତୁ। କାହିଁକି ଇଏ ତଳ ସ୍ତରକୁ ଯାଉଛନ୍ତି ଆପଣ? କ'ଣ କହୁଥିଲେ ଆଉ କ'ଣ କରିବାକୁ ଯାଉଛନ୍ତି? ଏଇ ଆପଣଙ୍କର ପରିବର୍ତ୍ତନ, ଏଇ ପରିବର୍ତ୍ତନର ନାରା ଦେଇକି ଆସିଥିଲେ ଆଜ୍ଞା? ଚିନ୍ତା କରିବେ ଥରେ। ଆପଣଙ୍କ ପିଲାମାନେ ବାହାରେ ପଢ଼ିବେ, ବାହାରେ ବଢ଼ିବେ, ଆଉ ଆପଣ ଏଠି ମଦ ଦେଇ ମଦୁଆ ସୃଷ୍ଟି କରି ସେ ବାପା ମା ମାନଙ୍କୁ କ'ଣ କରିବାକୁ ଚାହୁଁଛନ୍ତି? ସେ ପିଲାମାନଙ୍କର ଭବିଷ୍ୟତ କ'ଣ କରିବାକୁ ଚାହୁଁଛନ୍ତି? ଶିକ୍ଷା କ୍ଷେତ୍ର ତ ସାରିଦେଲେ, ଆମେ ତ ଦେଖିଲେ ନିଟ୍ କଥା, ପୁଣି ଏଇଆ କରନ୍ତୁ ଆଜ୍ଞା, ଆଉ ସେମାନେ ସେ କେହି ପ୍ରଶ୍ନ ପଚାରିବେନି ଆଜ୍ଞା ଆପଣଙ୍କୁ। ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର। ବନ୍ଦେ ଉତ୍କଳ ଜନନୀ।